କାହାର ବିପଦ, ଦୁଃଖ କି କଷ୍ଟ ସମୟରେ ଥଟ୍ଟା ପରିହାସ କରିବା ଉଚିତ ନୁହେଁ। କାହିଁକି ନା ଏ ସମୟର ଚକ ଘୁରୁଛି। କିଏ ଜାଣେ ସମୟ କେତେବେଳେ ବଦଳିଯିବ ଆଉ ସେହି ପରିସ୍ଥିତି ଆମର ହେଇଯିବ। ସେଥିପାଇଁ ଅନ୍ୟର ଦୁଃଖକୁ, କଷ୍ଟକୁ ବୁଝିବା ଉଚିତ। ସୁଖରେ ସଭିଏଁ ଭାରି ଆପଣାର, ଦୁଃଖରେ ହୁଅନ୍ତି ସାତ ପର। ସଫଳତାରେ ଦୁଇ ହାତ ଯୋଡ଼ି ତାଳି ସେ ମାରନ୍ତି, କିନ୍ତୁ ବିପଦେ ଯାଆନ୍ତି ଭୁଲି, କିନ୍ତୁ ବିପଦେ ଯାଆନ୍ତି ଭୁଲି। ସଫଳ ହେବାକୁ ହେଲେ ଏକା ଏକା ଆଗକୁ ଯିବାକୁ ହୁଏ, କାହିଁକି ନା କର୍ମ ହିଁ ଭଗବାନ। ଆମର ସଫଳତା ଆମ କର୍ମ ଉପରେ ହିଁ ନିର୍ଭର କରେ। ଦେଖିବେ, ସଫଳ ହେଇସାରିଲେ ଲୋକେ ଆପେ ଆପେ ଆମ ପଛରେ ଚାଲିବେ। ଏ ଜୀବନ ଜଞ୍ଜାଳମୟ, ମଣିଷ ମାତ୍ରକେ ସମସ୍ୟା। ସମସ୍ୟାର ସାମ୍ନା କରିବାକୁ କେବେ ବି ଡରିବାନି। ନିର୍ଡ଼ର ହୋଇ ସାମ୍ନା କଲେ ଯାଇ ସମାଧାନ କରିପାରିବା। ନଚେତ୍ ଜୀବନ ସାରା ସମସ୍ୟାକୁ ଡରି ଡରି ଭୟରେ ଲୁଚୁଥିବା ସିନା, କିନ୍ତୁ ସମସ୍ୟା ଆମ ପିଛା ଛାଡ଼ିବ ନାହିଁ, ବରଂ ଆହୁରି ଆହୁରି ବଢ଼ି ବଢ଼ି ଚାଲିବ। ସେଥିପାଇଁ ଧୈର୍ଯ୍ୟବାନ ହେବା ଦରକାର। ନିଜ ଭିତରର ଭୟକୁ ଦୂରକୁ ଫିଙ୍ଗିଦେବା, ତାହେଲେ ଯାଇ ଜୀବନ ସୁଖମୟ ହେଇପାରିବ।